ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆପଣମାନେ ସମସ୍ତେ ଭଲରେ ଅଛନ୍ତି? ଛୋଟିଆ ଛୋଟିଆ କଥାରେ ଆପଣମାନେ ନିରୁତ୍ସାହିତ, ଦୁଃଖିତ ହେଉନାହାନ୍ତି ତ? ପ୍ରଭୁ ଆମମାନଙ୍କ ସଙ୍ଗରେ ସଙ୍ଗରେ ଥାନ୍ତି, କିନ୍ତୁ ଆମେମାନେ ତାଙ୍କୁ ଅନୁଭବ କରୁନଥିବାରୁ ଦୁଃଖିତ। କିଛି ଲୋକମାନଙ୍କ ଜୀବନରେ ସର୍ବଦା ସେମାନେ ଦୁଃଖରେ, କଷ୍ଟରେ, ଚିନ୍ତାରେ, ନୈରାଶ୍ୟରେ ହିଁ ରହିବାର ଆମେମାନେ ଦେଖାଉଛୁ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଏକ ବ୍ୟକ୍ତି ପରମେଶ୍ୱରଙ୍କୁ ଜାଣିବା ପରେ ଯଦି ଏହିପରି ରହିଥାଏ, ସେପରି ବ୍ୟକ୍ତିମାନଙ୍କ ନିମନ୍ତେ ଆସନ୍ତୁ ଆମେମାନେ ପଢ଼ିବା। ଏଠାରେ ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି? ଯିଶାଇୟ 30 ଅଧ୍ୟାୟ 19 ପଦରେ ପରି ଲେଖାଯାଏ, ତୁମ୍ଭେ ଆଉ ରୋଦନ କରିବ ନାହିଁ, ତୁମ୍ଭେ ଆଉ ରୋଦନ କରିବ ନାହିଁ। ଈଶ୍ୱରଙ୍କ ବାକ୍ୟ କହୁଛି। ଏହାର ଅର୍ଥ ପରମେଶ୍ୱର ନିଜେ ଆମ୍ଭମାନଙ୍କୁ କହୁଛନ୍ତି, ତୁମ୍ଭେ ଆଉ ରୋଦନ କରିବ ନାହିଁ, ଆଉ ଏପରି କେବେ ହେବ ନାହିଁ, ଆପଣ ରୋଦନ କରିବେ ନାହିଁ। ଆପଣ ଭାବୁଛନ୍ତି କ'ଣ ସତରେ? ବାଇବଲରେ ପ୍ରଥମ ସାମୁଏଲ ପ୍ରଥମ ଅଧ୍ୟାୟରେ ଏକ ସ୍ତ୍ରୀ ସେ କ୍ରନ୍ଦନ କରୁଥିବାର, ରୋଦନ କରିବାର ଆମେ ପଢ଼ୁଅଛୁ। ଏଠାରେ ସେଇ ସ୍ତ୍ରୀ ଜଣକ ତାର ସନ୍ତାନର ଅଭାବ ସକାଶୁ, ତାର ଗର୍ଭ ସକାଶୁ ଈଶ୍ୱରଙ୍କଠାରେ ସେ ଅତ୍ୟନ୍ତ ବ୍ୟାକୁଳ ହୋଇ ହୃଦୟର ବେଦନାକୁ ଢାଳୁଥିଲେ ପ୍ରଭୁଙ୍କ ଚରଣରେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆମ୍ଭମାନଙ୍କର ଅବସ୍ଥା ମଧ୍ୟ ହୁଏତ ଏପରି ହୋଇପାରିଥିବ ବା ଆପଣଙ୍କର ନିଜ ଲୋକମାନଙ୍କର ସ୍ଥିତି ହୁଏତ ଏହିପରି ହୋଇଥିବ। କୌଣସି ନା କୌଣସି କାରଣ ସକାଶୁ ଆପଣ ବହୁତ ବ୍ୟଥିତ, ଅନ୍ତରରେ ବହୁତ ଦୁଃଖିତ, ବେଦନାଗ୍ରସ୍ତ, ବହୁତ ଭାରାକ୍ରାନ୍ତ ହୋଇ ନିଜ ବେଦନାକୁ ଈଶ୍ୱରଙ୍କ ଚରଣରେ ହୁଏତ ଆଜି ଆପଣ ଢାଳୁଥିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଈଶ୍ୱରଙ୍କ ଚରଣକୁ ଯେଉଁ ବ୍ୟକ୍ତି ଯାଇ ନିଜ ହୃଦୟର ବେଦନାକୁ, କଷ୍ଟକୁ, ଦୁଃଖକୁ, ସକଳ ଯନ୍ତ୍ରଣାକୁ ପରମେଶ୍ୱରଙ୍କ ନିକଟକୁ ଯାଇ ଯଦି ସେ ଜଣାଇବେ, ପରମେଶ୍ୱର କେବେ ମଧ୍ୟ ମନୁଷ୍ୟର ଦୁଃଖରେ ଖୁସି ହୋଇନାହାନ୍ତି, ବରଂ ତା ଦୁଃଖ ସମୟରେ ସେ ନିହାତି ପଥ ମାର୍ଗ ଖୋଲିଅଛନ୍ତି। ଯେହେତୁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ଆମମାନଙ୍କର ସକଳ ବେଦନାକୁ ଜାଣନ୍ତି, ଯନ୍ତ୍ରଣାକୁ ବୁଝନ୍ତି ନିତାନ୍ତ ବୋଲି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରିଥାଏ। ଏଣୁ ମୁଁ କହିବା ପାଇଁ ଚାହୁଁଅଛି, ଆପଣମାନଙ୍କର ରୋଦନକୁ ସେ ଆନନ୍ଦରେ ପରିଣତ କରିପାରିବେ। ସେ ଏହା କରିବା ପାଇଁ ଆଜି ମଧ୍ୟ ତାଙ୍କରିଠାରେ ଶକ୍ତି, ଅନୁଗ୍ରହ ରହିଛି। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣଙ୍କ ପରିସ୍ଥିତି, ପରିବାରର ପରିସ୍ଥିତି, କାମ କାର୍ଯ୍ୟ, ଶାରୀରିକ ଅବସ୍ଥା ଯାହା ହେଉନା କାହିଁକି, ପରମେଶ୍ୱର ଯେ କରନ୍ତି, ଏହା ଆପଣମାନେ ନିଶ୍ଚିତ ବୋଧ ହୁଅନ୍ତୁ, ପୁଣି ଶାନ୍ତିରେ ଜୀବନରେ ବଞ୍ଚନ୍ତୁ। ତେବେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଶକ୍ତିକୁ ନ ଜାଣି କେବଳ ଯଦି ଆମ୍ଭେମାନେ କ୍ରନ୍ଦନ କରିକି ରହୁଥିବା, ତେବେ ତାହା ଆମମାନଙ୍କ ଜୀବନ ନିମନ୍ତେ, ଆମମାନଙ୍କ ନିମନ୍ତେ କେବେ ମଧ୍ୟ ଲାଭର ବିଷୟ ହୋଇନାହିଁ, କିମ୍ବା କେବେ ମଧ୍ୟ ଲାଭର ବିଷୟ ହୋଇପାରିବ ନାହିଁ। ଏଣୁ ବୁଝନ୍ତୁ। ଏଣୁ ଆସୁ ଆମ୍ଭେମାନେ ଆପଣା ଜୀବନର ସମସ୍ତ ଭାରକୁ ତାଙ୍କ ହସ୍ତରେ ଅର୍ପଣ କରି ସମ୍ପୂର୍ଣ୍ଣ ବିଶ୍ୱାସ କରି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ତୁମେ ଆମମାନଙ୍କର ଦୁଃଖକୁ, ଆମମାନଙ୍କ ରୋଦନକୁ ଦୂର କରିବା, ଆମମାନଙ୍କୁ ଆନନ୍ଦରେ ଭରିଦେବ। ଏଣୁ ଆମେ ମିଳିତ ରୂପେ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍, ଆମେନ୍।